ଆସିକା ଉପଖଣ୍ଡ ପୋଲିସକୁ ମିଳିଲା ବଡ଼ ସଫଳତା। ଆସିକା ଉପଖଣ୍ଡ ପୋଲିସ ପ୍ରଶାସନକୁ ମିଳିଛି ବଡ଼ ସଫଳତା। ଛତିଶଗଡ଼ରେ ଘଟିଥିବା ଏକ ବଡ଼ ସୁନା ଦୋକାନ ଲୁଟ୍ ଘଟଣାରେ ଗଞ୍ଜାମ ଲିଙ୍କ ଥିବା ଜଣାପଡ଼ିବା ପରେ ଆସିକା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଗତ ଜୁଲାଇ 26 ତାରିଖରେ ଛତିଶଗଡ଼ର ସୀତାପୁର ଥାନା ଅଞ୍ଚଳର କାଶୀ ବିଶ୍ୱନାଥ ସୁନା ଦୋକାନରେ ଘଟିଥିଲା ଲୁଟ୍। ସକାଳୁ ଦୋକାନ ଖୋଲିବା ସମୟରେ ଦୁଇଟି ସ୍କୁଟିରେ ଆସିଥିବା ଚାରିଜଣ ଯୁବକ ଦୋକାନ ମାଲିକଙ୍କ ହାତରୁ ସୁନା ଥିବା ବ୍ୟାଗ୍ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଘଟଣା ପରେ ସିସିଟିଭି ଫୁଟେଜ୍ ଆଧାରରେ ଲୁଟେରାମାନଙ୍କ ଗଞ୍ଜାମ ଲିଙ୍କ ଥିବା ପୋଲିସ ଜାଣିବାକୁ ପାଇଥିଲା। ଏହାପରେ ଆସିକା ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତ ସମୟରେ ସୋରଡ଼ା ଥାନା ଅଞ୍ଚଳର ଏକ ଅଜଣା ସ୍ଥାନରୁ ପ୍ରାୟ 1 କିଲୋଗ୍ରାମ ରୂପା ଓ 300 ଗ୍ରାମ ସୁନା ଜବତ କରାଯାଇଛି। ଏଥିସହ ଲୁଟ୍ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଥିବା ଆସିକା ଏସ୍ଡିପିଓ ସୌରଭ ପ୍ରଧାନ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଚୋରି ହେଇଥିଲା। ସେତେବେଳେ ସକାଳୁ ଜୁଏଲାରୀ ସବୁ ଖୋଲୁଥିଲେ, ତାଙ୍କର କିଛି ଦୁର୍ବୃତ୍ତ ଆସିକି ତାଙ୍କର ଜୁଏଲାରୀ ବ୍ୟାଗ୍ ଝାମ୍ପିକି ନେଇଯାଇଥିଲେ। ତ ସେଇ ବେସିସ୍ରେ ଆମର ଏସ୍ପି ସାର୍ ଆମ ତ ସିସିଟିଭି ଫୁଟେଜ୍ ସେୟାର କରିଥିଲେ କିଛିଟା ଆମ ଗ୍ରୁପ୍ରେ। ସେଇଟାକୁ ଆଧାର କରିକି ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲୁ ଟ୍ରେସ୍ ଆଉଟ୍ କରିବାକୁ। ତ ଛତିଶଗଡ଼ ପୋଲିସର ଟିମ୍ ବି ଆସିଥିଲା ଆସ୍କାକୁ। ତ ତାର ଇନଫର୍ମେସନ୍ ବେସିସ୍ରେ ଆମର ଆଇଆଇସି ପାଟପୁର ଦୀପ୍ତିରଞ୍ଜନ ବେହେରା, ତାଙ୍କର କ୍ରେଡ଼ିବୁଲ୍ ଇଣ୍ଟେଲିଜେନ୍ସ ଥିଲା। ତ ସେଇ ବେସିସ୍ରେ ଆମେ ସୋରଡ଼ା ଆଉ ଆସ୍କାର ବିଭିନ୍ନ ଲୋକେସନରେ ଆଜି ରେଡ଼୍ କରିଥିଲୁ। ରେଡ଼୍ କଲା ପରେ ସୋରଡ଼ାର ଗୋଟେ ପ୍ଲେସ୍ରୁ, ଗୋଟେ ବସ୍ତିରୁ ପାର୍ଟିକୁଲାରଲି ଆମକୁ କିଛି ରିକଭରି ହେଇଥିଲା। ତ ଆମେ ସେଟା ବି ଛତିଶଗଡ଼ ଟିମ୍କୁ ଇଣ୍ଟିମେଟ୍ କରିଥିଲୁ। ତ ସେଟା ଇଣ୍ଟିମେଟ୍ କଲା ପରେ ଆମେ ସେଥିରୁ ପାଖାପାଖି ତାର ଇନଭେଣ୍ଟୋରି କଲା ପରେ ଜଣାପଡ଼ିଲା କି 1.4 କେଜିର ସିଲଭର ଥିଲା ଆଉ 300 ଗ୍ରାମର ଗୋଲ୍ଡ ଜୁଏଲାରୀ ଥିଲା। ତ ଏତିକି ଆମେ ରିକଭରି କରିଛୁ। ଚାରିଜଣ ଆକ୍ୟୁଜ୍କୁ ଆମେ ଆଇଡେଣ୍ଟିଫାଏ କରିଛୁ। ସବସିକ୍ୱେଣ୍ଟଲି ତାକୁ ବି ଆମେ ଧରିବୁ। ଅଭିଯୋଗ ଯାହା ଥିଲା, ଇନଭେଣ୍ଟୋରି ହିସାବରେ ସବୁଗୁଡ଼ାକ ରିକଭରି ହେଇଛି ବୋଲିକି ସେମାନେ ଛତିଶଗଡ଼ ପୋଲିସର କହିବା ଅନୁସାରେ ରିକଭରି। ଆମର ଟିମ୍ରେ ଆମେ ଚାରି ଜଣ ଥିଲୁ। SDPO Aska, IIC Patapur, Sorada IIC ଥିଲେ ଆମର ସ୍ପେଶାଲ ସ୍କ୍ୱାଡ଼ର ଟିମ୍ର। ଏବେ ଆମର ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ସେମାନଙ୍କୁ ଧରା ହେଲା ପରେ ତାଙ୍କର ସିଏ ଭେରିଫିକେସନ୍ ହେବ। ପ୍ରପର ଇନକ୍ୱାରି କଲା ପରେ ଆମେ ସେଟା ଆପଣଙ୍କୁ ତଥ୍ୟ ଦେବୁ। ଏ ପର୍ଯ୍ୟନ୍ତ ଜଣାପଡ଼ୁନି। ସେଟା ଆମେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ତାପରେ ଆମେ ଅଲରେଡ଼ି ଇନଭେଣ୍ଟୋରି କରିଦେଇଛୁ। ପ୍ରପର ସିଜର ଲିଷ୍ଟ ଆମେ ପ୍ରିପେୟାର କରିକି ଛତିଶଗଡ଼ ଟିମ୍କୁ ଆମେ ତାଙ୍କର ସୀତାପୁର ଥାନା ଟିମ୍କୁ ଆମେ ଫର୍ଦର ଇନଭେଷ୍ଟିଗେସନ୍। ଏବେ ଛତିଶଗଡ଼ ଟିମ୍ ଆମ ସହିତ କୋଅପରେଟ୍ କରିବେ। ସେମାନେ ଆମକୁ ତାଙ୍କର ଯାହା ସାଇବର ଆନାଲିସିସ୍ କରିବେ, ସେଟା ସେଇ ବେସିସ୍ରେ ଯଦି ଆମ ଏରିଆରୁ ସେଇ ଆକ୍ୟୁଜ୍ ମିଳିଲା, ଆମେ ନିଶ୍ଚିତ ଭାବରେ ତାକୁ ଟ୍ରେସ୍ ଆଉଟ୍ କରିବୁ। Thank you.
Phone ଉଠଉନି।